ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଅଗଷ୍ଟ ମାସର ବିଛା ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ କର୍କଟ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳଦେବ ମଧ୍ୟ ବର୍ତ୍ତମାନ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ ହିଁ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ ଏହି ଦୁଇଟି ଗ୍ରହ ଏହି ମାସରେ ସ୍ୱଗ୍ରହୀ ହେବାକୁ ଯାଉଛନ୍ତି। ବୁଧ ଗ୍ରହ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। 2 ଅଗଷ୍ଟକୁ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 17 ଅଗଷ୍ଟକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ 17 ଅଗଷ୍ଟ ପରେ ସିଂହ ରାଶିରେ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ଉତ୍ପନ୍ନ ହେବ। ସେହିପରି ଗୁରୁ ଗ୍ରହ ପୁରା ମାସ ଧନୁ ରାଶିରେ କେତୁଙ୍କ ସହିତ ବିରାଜିତ ରହି ଚାଣ୍ଡାଳ ଯୋଗର ସ୍ଥିତି ଉତ୍ପନ୍ନ କରିବେ। ଶୁକ୍ର ଗ୍ରହ ଅଗଷ୍ଟ 1 ତାରିଖକୁ ବୃଷ ରାଶିରୁ ମିଥୁନ ରାଶିରେ ବିରାଜମାନ କରିବେ ଏବଂ ଶ୍ରୀ ଶନି ଗ୍ରହ ପୁରା ମାସ ମକର ରାଶିରେ ବିରାଜିତ ରହିବେ ଏବଂ ରାହୁ ମଧ୍ୟ ଶୁକ୍ରଙ୍କ ସହିତ ମିଥୁନ ରାଶିରେ ବିରାଜମାନ ରହିବେ। ସେଥିପାଇଁ ରାହୁ ଶୁକ୍ରଙ୍କ ଜଡ଼ତ୍ୱ ଯୋଗ ମଧ୍ୟ ରହୁଛି। ତ ଏହା ଥିଲା ଅଗଷ୍ଟ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଅଗଷ୍ଟ ମାସର ବିଛା ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପାରିବାରିକ ଦୃଷ୍ଟିରୁ ମାସଟି ଉତ୍ତମ ରହିବ। ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଆପଣଙ୍କ ରାଶି ସ୍ଥାନରୁ ପଞ୍ଚମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ ଏବଂ ଲାଭର ସ୍ଥିତିରେ ବିକଶିତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ମାନ ସମ୍ମାନିତ ହେବେ ଏବଂ ଗ୍ରନ୍ଥ ସାହିତ୍ୟ ଅଧ୍ୟୟନ ପ୍ରତି ମଧ୍ୟ ଆପଣ ଅଧିକ ରୁଚି ରଖିବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଉତ୍ତମ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ନୂଆ ଜ୍ଞାନ ପ୍ରାପ୍ତ କରିବେ। ଜ୍ଞାନର ପ୍ରଚାର ପ୍ରସାର କରିବାରେ ମଧ୍ୟ ସମୟ ବ୍ୟତୀତ କରିବେ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ, କିନ୍ତୁ ଗୁରୁ କେତୁଙ୍କ ଚାଣ୍ଡାଳ ଯୋଗ ଆପଣଙ୍କ ଦ୍ୱିତୀୟ ଭାବରେ ରହୁଛି। ତେଣୁ ଧନ ସମ୍ପତ୍ତି ଦେବା ନେବାରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ସହିତ ଧୋକା ହେବାର ସମ୍ଭାବନା ରହିଛି। ଏବଂ ଯଦି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ପରିବାର ସଦସ୍ୟ ଓ ପିତାଙ୍କ ପରାମର୍ଶରେ ନିବେଶ କରନ୍ତୁ, ସଫଳତା ପାଇବେ। ନିଜ ବାଣୀ ଦ୍ୱାରା ସମସ୍ତଙ୍କ ପ୍ରିୟଭାଜନ ହେବେ। ସାମ୍ବାଦିକତା, ପତ୍ରକାରିତା, ସଙ୍ଗୀତକାର ବା ନୃତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ବିଶେଷ ଲାଭଦାୟକ ରହିବ ଏବଂ ଆପଣଙ୍କ ବର୍ଚସ୍ୱ ଓ ମାନ ସମ୍ମାନରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ରହିବ। ଶନି ସ୍ୱଗ୍ରହୀ ହୋଇ ଆପଣଙ୍କ ପରାକ୍ରମ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ଆପଣଙ୍କ ପରାକ୍ରମରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ବୈଭବରେ ମଧ୍ୟ ବୃଦ୍ଧି ହେବ। ସାମାଜିକ ରାଜନୈତିକ ବର୍ଚସ୍ୱରେ ବୃଦ୍ଧି ଘଟିବ। ମାତାଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ ଏବଂ ମାତାଙ୍କ ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ମିଳିବ। ଜୀବନ ସାଥୀଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ ଏବଂ ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଧାର୍ମିକ ଆଧ୍ୟାତ୍ମିକ ଯାତ୍ରାର ଯୋଗ ରହିଛି, କିନ୍ତୁ ଶ୍ୱଶୁର ଘର ପକ୍ଷରୁ କିଛି ଭୁଲ ବୁଝାମଣା ଉତ୍ପନ୍ନ ହେବାର ଆଶଙ୍କା ରହିଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ଉତ୍ତମ ଭାଗ୍ୟବର୍ଦ୍ଧକ ରହିବ। ଆପଣଙ୍କ ଲାଭର ସ୍ଥିତି ବିକଶିତ ହେବ ଏବଂ କାର୍ଯ୍ୟରେ ଗତି ଆସିବ। ଆକସ୍ମିକ ଧନ ଲାଭର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଯୋଜନା ପୁନଃ ପ୍ରାରମ୍ଭ କରିପାରିବେ ଏବଂ ଆପଣଙ୍କ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ଶିକ୍ଷା ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧ ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ଉତ୍ତମ ପରିଣାମ ପାଇପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ରହିବ। ଚାକିରି ବର୍ଗୁଆ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ ଏବଂ ବ୍ୟବସାୟ କ୍ଷେତ୍ରର ବିସ୍ତାର କରିବେ। ପିତାଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଶ୍ୱାସ ସମ୍ବନ୍ଧିତ ରୋଗୀ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟହ ହନୁମାନଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର ବିଛା ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।